ଅଙ୍ଗନବାଡ଼ି ପାଇଁ ସୃଷ୍ଟି କରାଯାଇଛି ନୂଆ ପଦବୀ। ରାଜ୍ୟର ୨୮୩୬ଟି ମିନି ଅଙ୍ଗନବାଡ଼ି ସେଣ୍ଟରକୁ ମୁଖ୍ୟ ଅଙ୍ଗନବାଡ଼ି ସେଣ୍ଟରରେ ପରିଣତ କରାଯାଇଛି। ଏଥିରେ ଜଣେ କର୍ମୀଙ୍କ ସହ ଜଣେ ସହାୟକଙ୍କୁ ନିଯୁକ୍ତି ଦେଇଛନ୍ତି ରାଜ୍ୟ ସରକାର। ସେହିପରି ୨୮୩୬ଟି ଅଙ୍ଗନବାଡ଼ି ସେଣ୍ଟରରେ ୧୧୪ ଜଣ ମହିଳା ସୁପରଭାଇଜରଙ୍କୁ ନିଯୁକ୍ତି ଦିଆଯିବ। ଏହାଛଡ଼ା ଅଙ୍ଗନବାଡ଼ିରେ ମୋ ବଗିଚା, ମୋ ରୋଷେଇ ଘର କରାଯାଇ ପିଲାଙ୍କୁ ଭିଟାମିନ୍ଯୁକ୍ତ ଖାଦ୍ୟ ଯୋଗାଇ ଦିଆଯାଉଛି। ସେହିପରି ମହିଳାଙ୍କ ପାଇଁ ରାଜ୍ୟ ସରକାରଙ୍କର ମମତା ଓ ଆଶୀର୍ବାଦ ଯୋଜନା ବେଶ୍ ସଫଳ ହୋଇଥିବା ବିଭାଗ ପକ୍ଷରୁ କୁହାଯାଇଛି। ମମତା ଯୋଜନାରେ ୫୬,୮୨,୦୦୦ରୁ ଅଧିକ ଗର୍ଭବତୀ ଓ ପ୍ରସୂତି ମାଆମାନେ ଉପକୃତ ହୋଇଛନ୍ତି। 5T ମାଧ୍ୟମରେ ଆଗକୁ ମମତା ଯୋଜନାରେ ମହିଳାଙ୍କୁ ସହଜରେ ସୁବିଧା ଯୋଗାଇ ଦେବା ପାଇଁ ଇ ମମତା 2.0 ନାଁରେ ଏକ ମୋବାଇଲ ଆପ୍ ଆରମ୍ଭ କରାଯାଇଛି। ସେହିପରି ଆଶୀର୍ବାଦ ଯୋଜନାରେ ୫୧,୧୩୦ ଜଣ ହିତାଧିକାରୀ ସାମିଲ ହୋଇଛନ୍ତି।
ମମତା ଯୋଜନାରେ ଆମେ 2011 ଠାରୁ 56 ଲକ୍ଷରୁ ଅଧିକ ପ୍ରେଗନେଣ୍ଟ ଓମେନ୍ ଏବଂ ଲାକ୍ଟେଟିଂ ମଦରମାନଙ୍କୁ ଅନ୍ତର୍ଭୁକ୍ତ କରିସାରିଛୁ। ଆମର ଆଶୀର୍ବାଦ ଯୋଜନାରେ ଆମେ ମାର୍ଚ୍ଚ 2023 ସୁଦ୍ଧା 51,130 ଜଣଙ୍କୁ ଅନ୍ତର୍ଭୁକ୍ତ କରିଛୁ। କର୍ମକ୍ଷେତ୍ରରେ କର୍ମଚାରୀମାନଙ୍କୁ ଅଧିକ କ୍ରିୟାଶୀଳ କରିବା ପାଇଁ କିଛି ନୂଆ ପୋଷ୍ଟ ମଧ୍ୟ କ୍ରିଏଟ୍ କରାହେଇଛି, ଯେଉଁଟାକି ଆମର 108ଟି ନୂଆ ପଦବୀ ଆପ୍ରୁଭ୍ ହେଇଛି।